ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହେବା ପରେ ସୁରଙ୍କ ପରିବାରକୁ ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସର ଟାଣୁଆ ନେତା ସୁରଙ୍କର ଦୁଇ ପୁଅ ଭିନ୍ନ ଭିନ୍ନ ଦଳରୁ ଲଢ଼ିବା ରାଜନୀତି ମହଲରେ ରୋଚକ ଆଲୋଚନାର ବିଷୟ ପାଲଟିଛି। ନ୍ୟୁଜ୍ 18 ଓଡ଼ିଆର ଆଲୋଚନାରେ ମନ୍ମଥ କହିଛନ୍ତି ଯେ କଂଗ୍ରେସ ନେତା ନୁହେଁ, ବାପା ହିସାବରେ ସେ ସହଯୋଗ ଲୋଡ଼ିବେ। ବାପା ତାଙ୍କୁ ଶିଖାଇଛନ୍ତି ସାହସୀ ହେବା, ସ୍ୱାଭିମାନୀ ହେବା ଆଉ ସ୍ୱାଧୀନ ଭାବରେ ଜୀବନ କାଟିବା। ତେଣୁ ସେଇ ଆଦର୍ଶରେ ସେ ରାଜନୈତିକ ବାଟ ବାଛିଛନ୍ତି। ଏହାକୁ ନେଇ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ତା ଛଡ଼ା ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ ଉଚ୍ଚ ଶିକ୍ଷିତ, ପରିପକ୍ୱ ଏବଂ ଅଭିଜ୍ଞ ବ୍ୟକ୍ତିତ୍ୱ। ତେଣୁ ସେ ବିଜେଡିରୁ ଲଢୁଛନ୍ତି ବୋଲି ବଡ଼ ଭାଇ ଯେ ତାଙ୍କୁ ସମାଲୋଚନା କରିବେ କି ଅନ୍ୟ ଦୃଷ୍ଟିରେ ଦେଖିବେ ତାହା ଉଚିତ ନୁହେଁ ବୋଲି କହିଛନ୍ତି ମନ୍ମଥ। ବୁଧବାର ବିଜେଡିରେ ଯୋଗ ଦେବାର ମାତ୍ର କିଛି ଘଣ୍ଟା ପରେ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି। ଏହାପରେ ମନ୍ମଥଙ୍କୁ ସମାଲୋଚନା କରିଥିଲେ ବଡ଼ ଭାଇ ସିଦ୍ଧାର୍ଥ।
ମୁଁ ଏଇଆ କହିବାକୁ ଚାହିଁବି ଯେ ଭାଇ ଯୋଉ ବଡ ଭାଇଙ୍କ କଥା କହୁଛନ୍ତି, ସିଏ ଏଜୁକେଟେଡ, ହାଇଲି ଏଜୁକେଟେଡ, ଏକ୍ସପିରିଏନ୍ସ, ୟୁଏସ ରେ ବହୁତ ବର୍ଷ ରହିଛନ୍ତି। ତ ମୁଁ ଭାବୁଛି ଫ୍ରିଡମ ଅଫ ଏକ୍ସପ୍ରେସନ ସେ ବହୁତ ଭଲରେ ବୁଝୁଥିବେ। ଫ୍ରିଡମ ଅଫ ଏକ୍ସପ୍ରେସନରେ ମୋର ଅଧିକାର ଅଛି, ମୁଁ କାହାକୁ ବି ଚୟନ କରିପାରିବି, କୋଉ ଦଳ ବି ଚୟନ କରିପାରିବି। ମତେ ଯୋଉଠି ଭଲ ଲାଗୁଛି, ଯୋଉଠି ମୋର କନଫିଡେନ୍ସ ଅଛି, ଯୋଉଠି ମୁଁ ଆଶା କରୁଛି ମୋର ଯେ ମୁଁ ଯାହା ଯାହା ହୋପ୍ କରିଛି ଓଡିଶାକୁ ନେଇକି, ମୋ ମାଟିକୁ ନେଇକି, ସେଥିରେ ପୂରଣ ହେଇପାରିବେ, ସେଇମାନେ କରିପାରିବେ, ଲିଡରସିପର ଭିଜନ ଅଛି, ତ ମୋର ସେଟା ଅଧିକାର ଅଛି। ମତେ ମୋ ଅଧିକାରକୁ ଏକ୍ସରସାଇଜ କରିବାକୁ ଦିଆଯାଉ, ଚୟନ କରିବାକୁ ଦିଆଯାଉ, ମତେ ଖୁସିରେ ରହିବାକୁ ଦିଆଯାଉ, ମତେ କନଫିଡେନ୍ସରେ ରହିବାକୁ ଦିଆଯାଉ।
ଆପଣ ବାପାଙ୍କ ସହଯୋଗ ଲୋଡ଼ିବେ କି ଇଲେକ୍ସନ କ୍ୟାମ୍ପେନିଂରେ?
ଯଦି ସିଏ ବୁଝିପାରୁନାହାନ୍ତି, ତାହେଲେ ମୁଁ ବହୁତ ହିଁ ମାନେ ଭାବିବି ଯେ ତାଙ୍କର ବ୍ୟକ୍ତିଗତ କଣ ଇସ୍ୟୁଜ ଥିବ କି ଏଇଭଳିଆ କଥା କହୁଛନ୍ତି। ନହେଲେ he is an highly educated person, ସିଏ ମେଚୁରିଟି ଦେଖେଇବା କଥା। ସେ ତାଙ୍କ ଟିମ୍, ତାଙ୍କ ଚୟନ, ତାଙ୍କର ଷ୍ଟାଇଲ ଅଫ ଲିଭିଂ, ଥିଙ୍କିଂ ରେ ମୁଁ କେବେ ଇଣ୍ଟରଫିୟର କରେନି। ସିଏ ଗୋଟେ ଫ୍ରି ମ୍ୟାନ୍, ମୁଁ ଗୋଟେ ଫ୍ରି ମ୍ୟାନ୍। ମୋ ବାବା ମତେ ଫ୍ରି ହବା ଶିଖେଇଛନ୍ତି, ସଦାବେଳେ କହିଛନ୍ତି ଇଣ୍ଡିପେଣ୍ଡେଣ୍ଟ ଡିସିସନ ନବୁ, କାହା ପ୍ରେସରରେ ଆସିବୁନି, ପଛକୁ ବୁଲିକି ଅନେଇବୁନି, ସଦାବେଳେ ଆଗକୁ ମାଡି ଚାଲିବୁ। ତ ମୁଁ ମୋର ଆଗକୁ ହିଁ ଅନେଇକି ମାଡି ଚାଲୁଛି।
ଶ୍ରୀଯୁକ୍ତ ରାଉତରାୟ, ଆପଣ ବାପାଙ୍କ ସହଯୋଗ ନେବେ କି? ସୁରେଶ ରାଉତରାୟ ଯିଏ ଜଣେ ପପୁଲାର ଲିଡର କଂଗ୍ରେସ କ୍ୟାମ୍ପର, ଇଲେକ୍ସନ ଇଞ୍ଜିନିୟରିଂ କ୍ୟାମ୍ପେନିଂ।
ମୁଁ ମୋ ବାବାଙ୍କର ନେବି, ମୁଁ କୋଉ କଂଗ୍ରେସ ମେମ୍ବରର ନେବିନି, ମୁଁ ମୋ ବାପାଙ୍କର ନେବି। ମୋ ବାପାଙ୍କର ମୋ ପାଇଁ କର୍ତ୍ତବ୍ୟ ଅଛି। ମୁଁ କୋଉ କଂଗ୍ରେସ ଲିଡର କି କଂଗ୍ରେସ ମେମ୍ବରର ହେଲ୍ପ ନେବି ନାହିଁ। ମୋ ବାବାଙ୍କର ହେଲ୍ପ ଡେଫିନେଟଲି ରହିବ। ଆଉ ମୁଁ ଜାଣିଛି ଯେ ତାଙ୍କ କର୍ତ୍ତବ୍ୟ ଅଛି, ସେ ତାଙ୍କ କର୍ତ୍ତବ୍ୟ ଯେମିତି ହେଲେ ନିଭେଇବେ। ସେ ଅଲରେଡି ଆରମ୍ଭ କରିସାରିଲେଣି ତାଙ୍କ କାମ। ମୁଁ ମୋର ପ୍ରେସ୍ କି ମୋ କାମ ଛିଣ୍ଡେଇବା ଆଗରୁ ସେ ଅଲରେଡି ବାହାରି ସାରିଲେଣି, ତାଙ୍କ ଗାଡି ଧରି ସେ ଅଲରେଡି ଅଲଗା ଅଲଗା କନଷ୍ଟିଚୁଏନ୍ସି କି ବାହାରି ସାରିଲେଣି, ସେ ବୁଲି ବୁଲି ଆସୁଥିବେ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ।
ବାପାଙ୍କର ଆଉ ଇମେଜ ରହିଲା କି? 60 ବର୍ଷର ଇମେଜ 60 ଦିନରେ ସଫା ହେଇଯିବ ପୁରା। ଯେଉଁ ରାଉତରାୟ ବଂଶ, ମାନେ ରାଉତରାୟ, ସୁର ରାଉତରାୟଙ୍କର ଯେଉଁ ଇମେଜ ଥିଲା, ଯାହା କାମ କରିଥିଲେ, ଯାହା କରିଥିଲେ, ଯେଉଁ ରେଟ୍ରେ କଥା କହୁଥିଲେ, ଆଉ ମିଡ଼ିଆକୁ ଗଲେ ଲୋକ ବିଶ୍ୱାସ କରିବେ? ଆଉ ହେବନି।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ମହେଶ, କଂଗ୍ରେସର ଟାଣୁଆ ନେତା ସୁର ରାଉତରାୟଙ୍କର ଦୁଇ ପୁଅ ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ଦଳରୁ ଲଢ଼ିବା ରାଜନୈତିକ ମହଲରେ ଗୋଟେ ରୋଚକ ଆଲୋଚନାର ବିଷୟ ପାଲଟିଛି। କଣ ଆଲୋଚନା ହେଉଛି ରାଜନୈତିକ ମହଲରେ?
ଦେଖନ୍ତୁ, ଯଦି କୁହାଯିବ ଯେ ଯେଉଁଭଳି ଭାବରେ ଗତକାଲି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜୁ ଜନତା ଦଳରେ ଯୋଗ ଦେଲେ ଏବଂ ଯୋଗ ଦେବାର କିଛି ସମୟ ଭିତରେ ତାଙ୍କ ନାଁ ଭୁବନେଶ୍ୱର ଲୋକସଭା ଆସନ ପାଇଁକି ଘୋଷଣା ହେଲା। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ମହଲରେ ଇଏ ଗୋଟେ ଉଷ୍ମତା ଏବଂ ଇଏ ଏଥର କୁହାଯାଉଛି ଯେ ଭୁବନେଶ୍ୱର ଲୋକସଭା ବା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମଧ୍ୟ ଗୋଟେ ଚର୍ଚ୍ଚିତ ଲୋକସଭା ଆସନ ରହିବ ଏବଂ ଏଇଥିପାଇଁ କି ଯେ ଏଠି ଅପରାଜିତା ଷଡ଼ଙ୍ଗୀ ଯିଏ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଅଛନ୍ତି, ସିଏ ଏଠି ସାଂସଦ ଥିଲେ ଏବଂ 2024 ଏଇ ଏଥର ନିର୍ବାଚନରେ ମଧ୍ୟ ସିଏ ବିଜେପି ସାଂସଦ ଭାବରେ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ତାଙ୍କ ବିପକ୍ଷରେ ରହିଛନ୍ତି ମନ୍ମଥ ରାଉତରାୟ। ମନ୍ମଥ ହେଉଛନ୍ତି କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସାନ ପୁଅ ଏବଂ ଏୟାର ଇଣ୍ଡିଆରୁ ସେ ଚାକିରି ଛାଡ଼ିକି ରାଜନୀତିରେ ଯୋଗ ଦେଇଛନ୍ତି। ତେଣୁ ଏଇଥିପାଇଁ କି ଚର୍ଚ୍ଚିତ କୁହାଯିବ ଯେ କାରଣ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରଟି ସବୁବେଳେ ବିଜେଡ଼ି ଚାହିଁଥାଏ ଯେ ନିଜ କବ୍ଜାରେ ରଖିବା ପାଇଁ, କିନ୍ତୁ 2019ରେ ତାହା ଭାଜପା ପାଖକୁ ଚାଲି ଯାଇଥିଲା ଏବଂ ଯେହେତୁ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଭାଜପାରୁ ପ୍ରାର୍ଥୀ ହୋଇସାରିଛନ୍ତି, ବିଜେଡ଼ି ମଧ୍ୟ ସେ ତା ପ୍ରାର୍ଥୀଙ୍କ ନାଁକୁ ଘୋଷଣା କରିସାରିଛି। ଏବଂ ଅପରାଜିତାଙ୍କର ଯଦି ଆପଣ ଦେଖିବେ ଯେ 2019ରେ ଏଠି କଂଗ୍ରେସ ପ୍ରାର୍ଥୀ ଦେଇନଥିଲା ଏବଂ ଯେଉଁଥିରେ କି ତାଙ୍କର କଂଗ୍ରେସ ସହିତ ଯେଉଁ ମେଣ୍ଟ ହେଇଥିଲା, ସିପିଆଇଏମ୍ରୁ ଜନାର୍ଦ୍ଦନ ପତିଙ୍କୁ ଏଠି ଦଳ ପ୍ରାର୍ଥୀ କରିଥିଲା, ଯେଉଁଫଳରେ କୁହାଯାଉଥିଲା ଯେ କଂଗ୍ରେସର କିଛି ଭୋଟ ବିଜେପି ଖାତାକୁ ଚାଲି ଯାଇଥିଲା। ଏବଂ ଏଥର ଯଦି କୁହାଯିବ ଯେ ଯଦି ଏଥର କିନ୍ତୁ ବିଜେଡ଼ି ଟିକେ ଚେକ୍ ଦେବାକୁ ଚେଷ୍ଟା କରୁଛି ଏବଂ ସେଇ ଆଧାରରେ ଆପଣ ଯଦି ଦେଖିବେ ଯେ ମନ୍ମଥ ରାଉତରାୟଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ମନ୍ମଥ ରାଉତରାୟ ହେଉଛନ୍ତି ସୁରେଶ ରାଉତରାୟଙ୍କ ପୁଅ। ସୁରେଶ ରାଉତରାୟ ଜଟଣୀରୁ କଂଗ୍ରେସ ବିଧାୟକ, 2019ରେ କଂଗ୍ରେସ ବିଧାୟକ ଜିତିଥିଲେ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ଭୋଟ ଗୁଡ଼ିକ ଭୋଟ ମଧ୍ୟ ଯେତେବେଳେ ଯେଉଁ ସଂସଦୀୟ କ୍ଷେତ୍ର ପାଇଁକି ଅପରାଜିତାଙ୍କ ପାଖକୁ ଯାଇଥିଲା। ତେଣୁ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ଇକ୍ୱେସନକୁ ଯଦି ଆପଣ ଦେଖିବେ ଯେ ନିହାତି ଯଦି ସୁର ରାଉତରାୟ ୟା ଭିତରେ କଂଗ୍ରେସର ବିଭିନ୍ନ ପଦପଦବୀରୁ ଇସ୍ତଫା ଦେଇସାରିଛନ୍ତି, କେବଳ ଯେଉଁ ପ୍ରାଇମେରୀ ମେମ୍ବରସିପ୍ରେ ରହିଛନ୍ତି ଏବଂ ଏସବୁ ଭିତରେ ସେ କାଲି ତାଙ୍କ କର୍ମୀଙ୍କୁ ଯେତେବେଳେ ଏଇ ଯେଉଁ ସମ୍ବୋଧନ କରୁଥିଲେ, ସେତେବେଳେ ପୁଅକୁ ମଧ୍ୟ ସମର୍ଥନ କରିବା କଥା କହିଛନ୍ତି। ଯଦିଓ ସିଏ ନିଜେ କଂଗ୍ରେସରେ ରହିବେ ଏବଂ ଶେଷ ପର୍ଯ୍ୟନ୍ତ କଂଗ୍ରେସ ପାଇଁ କାମ କରିବା କହିଛନ୍ତି, କିନ୍ତୁ ସମର୍ଥକଙ୍କୁ ପୁଅ ଯେଉଁ ଦଳକୁ ଯିବ ତାକୁ ସମର୍ଥନ କରିବା କଥା କହିଛନ୍ତି। ତେଣୁ ଏହାକୁ ଯଦି ଆପଣ ରାଜନୈତିକ ଦୃଷ୍ଟିକୋଣରୁ ବିଶ୍ଳେଷଣ କରିବେ ଯେ ଉଭୟ ନିର୍ବାଚନ ମଣ୍ଡଳୀ, ଏକାମ୍ର ନିର୍ବାଚନ ମଣ୍ଡଳୀ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀ ସମେତ ଜଟଣୀ ନିର୍ବାଚନ ମଣ୍ଡଳୀରେ ସୁରଙ୍କର ଗୋଟେ ବେଶ ଭଲ ଭୋଟ ରହିଛି, ବେଶ ଦବଦବା ରହିଛି। ତେଣୁ ସେଇ ଭୋଟଟା ଏନକେସ୍ କରିବା ପାଇଁକି ଯେଉଁ ଗୋଟେ ବିଜେଡ଼ି ପାଖକୁ ଆସିବ ଏବଂ ଯଦି ସୁରେଶ ରାଉତରାୟ ଯଦି କର୍ମୀଙ୍କୁ ଗୋଟେ ଇଙ୍ଗିତ ଦେଇସାରିଛନ୍ତି ଯେ ପୁଅକୁ ସମର୍ଥନ କରିବା ପାଇଁକି, ତେଣୁ ସେଇ ଭୋଟଟା ନିଶ୍ଚିତ ଭାବରେ ମନ୍ମଥ ରାଉତରାୟଙ୍କ ଖାତାକୁ ଆସିବାର ସମ୍ଭାବନା ରହିଛି। ଏକ ଦ୍ୱିତୀୟ କଥା ହେଉଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କ କଥା ଯଦି ଆପଣ ଦେଖିବେ ଯେ ସିଏ ପୂର୍ବରୁ ବିଧାୟକ ଥିଲେ ଏବଂ ଏବେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକ, ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ଭାବରେ ସେ ଲଢ଼ୁଛନ୍ତି ଏବଂ 2019ରେ ସାଂସଦ ଥିଲେ ଏବଂ ବର୍ତ୍ତମାନ ସାଂସଦ ପ୍ରାର୍ଥୀ ଭାବରେ ମଧ୍ୟ ତାଙ୍କର ଯେଉଁ ତାଙ୍କ ନାଁକୁ ଭାଜପା ସାମ୍ନାକୁ ଆଣିଛି। ତେଣୁ ଏଇ ଯେଉଁ ଲଢ଼େଇଟି ହେବ ଏଠି, କାରଣ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ତା ପ୍ରାର୍ଥୀ କିଏ ହେବ ସେ ନେଇକି କଂଗ୍ରେସର ପ୍ରାର୍ଥୀ ତାଲିକା ଆସିପାରି ନାହିଁ। କିନ୍ତୁ ଏଠି ଗୋଟେ ଯଦି କୁହାଯିବ ଯେ ଦ୍ୱିମୁଖୀ ଲଢ଼େଇ ଦେଖିବାକୁ ମିଳିପାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁକି, ଅପରାଜିତା ଭର୍ସେସ୍ ମନ୍ମଥ। ଏବଂ ଅନ୍ୟପକ୍ଷରେ ବିଜେଡ଼ି ମଧ୍ୟ ଆପଣ ଦେଖିଥିବେ ଯେ କିଭଳି ଭାବରେ ଏଇ ଯେଉଁ ସଂସଦୀୟ ତାର ସଂଗଠନକୁ ୟା ଭିତରେ ବେଶ ସୁଦୃଢ଼ କରିସାରିଛି ଏବଂ ଅନେକ ପ୍ରତ୍ୟେକଟି ଯେଉଁ ନିର୍ବାଚନ ମଣ୍ଡଳୀକୁ କଥା ଯଦି କୁହାଯିବ, ସେ ଜାଗାରେ ବିଭିନ୍ନ ମାରାଥନ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ସେଇ ଦୃଷ୍ଟିରୁ ବିଜେପି ମଧ୍ୟ ଚାହିଁବ ଯେ ତାର ସମ୍ମାନ ରକ୍ଷା କରିବା ପାଇଁକି ଏବଂ ଏଇ ଯେଉଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେଡ଼ିର ଯେ ପ୍ରାର୍ଥୀ, ନିଜ ପ୍ରାର୍ଥୀଙ୍କୁ ଦଳ ଜିତିବା ପାଇଁକି ଭରପୁର ଉଦ୍ୟମ କରିବ। ଏବଂ ଯେତେବେଳେ ଶ୍ରୀମୟୀଙ୍କୁ ମଧ୍ୟ ଦଳ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି କରିଥିଲା, ନିଯୁକ୍ତି କରିଛି ଯେଉଁ, ସେତେବେଳେ ଯେତେବେଳେ ଯେଉଁ ତାରିଖରୁ ନିଯୁକ୍ତି କଲା, ଶ୍ରୀମୟୀ ମଧ୍ୟ ଲଗାତାର ଭାବରେ ସେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଥିଲେ ଏବଂ ସେଇ ହିସାବରେ ଗୁଡ଼ାଏ ଦଳର ଯେଉଁ ସାଙ୍ଗଠନିକ ସ୍ଥିତିକୁ ଦଳ ଗୋଟେ ମଜବୁତ କରିଛି ଏବଂ ଗୋଟେ ମଜବୁତ ସ୍ଥିତିରେ ରହିଛି। କିନ୍ତୁ ଯେହେତୁ ରାଜ୍ୟ ରାଜଧାନୀ ହେଉଛି ଯେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଏବଂ ଏଇ ଯେଉଁ ଭୁବନେଶ୍ୱର ଯେଉଁ ଲୋକସଭା ସିଟ୍ଟି, ଇଏ ସମସ୍ତଙ୍କ ପାଇଁକି ଗୋଟେ ବେଶ ଗୁରୁତ୍ୱ ବହନ କରୁଛି, ବିଜେପି ଏବଂ ବିଜେଡ଼ି ପାଇଁକି।
ଦୁଇ ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଛନ୍ତି ଭୁବନେଶ୍ୱର ସଂସଦୀୟ।